ବାବା, ଭାଇ ଟିକେ ଆସିବେ।
ଯା ହଉ, ତମ ଭିତରେ ଯାହା କଥା ହେବା କଥା ତ ସରିଗଲା। ଏବେ ତ ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ ଆଉ କଣ?
ଅବଜେକ୍ସନ ପୁଣି କଣ? ପିଲାମାନଙ୍କ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକିବା, ବାହାଘର ଦିନ ସ୍ଥିର କରିଦବା।
ଯାହା କୁହନ୍ତୁ ସାନ୍ତେ, ଆଜି ଗୋଟେ ଯୋଗରେ ରାତି ପାଇଥିଲା। ବାଟରେ ଆସିଲା ବେଳେ ମୁଁ ଆପଣଙ୍କୁ କହୁନଥିଲି, ସବୁ କାର୍ଯ୍ୟ ଆମର ଶୁଭରେ ଶୁଭରେ ହେଇଯିବ। ଆଉ ବିଳମ୍ବ କାହିଁକି? ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ମିଠାର ବରାଦ କଣ ହବ କି ବାବୁ? ଖାସ୍ ସେଇଥିପାଇଁ ପୁରା ସାନ୍ତେ ଆମର ବିଭିନ୍ନ ଭେରାଇଟିର ମିଠା ଆଣି ଆମ ଫ୍ରିଜରେ ଷ୍ଟକ୍ ରଖିଛନ୍ତି। ରୁହ, ମୁଁ ନେଇକି ଆସୁଛି, ରୁହ।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠାର ଆବଶ୍ୟକ ପଡ଼ିଲା ତୁ ଯାଇ ଆଣିବୁ।
ଆରେ କଣ ତୋର ମତ?
ଇଏ ବାହାଘର ହେଇପାରିବନି ଭାଇ।
ସୁଲଗ୍ନା?
କାହିଁକି, ଅସୁବିଧା କଣ ହେଲା?
କାହିଁକି ନା ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା।
ଆରେ ମା, ଏଇଟା କଣ ଗୋଟେ କଥା?
ଲୋକନାଥ, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ମା, ମୁଁ ସେମାନଙ୍କୁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
କିନ୍ତୁ ବାବା, ତମ ସାଙ୍ଗରେ ତ ପ୍ରଥମରୁ ମୋର ସେହିପରି ସର୍ତ୍ତ ଥିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ସହିତ ମୋ ବିବାହ ସମ୍ଭବ ନୁହଁ। ଆସୁଛି, ଯଦି ମୋ ନିଷ୍ପତ୍ତି ଆପଣମାନଙ୍କ ମନରେ ଆଘାତ ଦେଇଥାଏ, କ୍ଷମା କରିଦେବେ ମୋତେ। ଆସୁଛି।
ପିଲାଟି ଦିନରୁ ମାକୁ ହରେଇଛି, ବାହାରେ ବହୁ ବର୍ଷ ଏକା ଏକା ରହି ଫେରିଛି। ଆମ ସାମାଜିକ ଚଳନକୁ ସେ ଠିକ୍ ଭାବେ ହଜମ କରିପାରୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସୁଲଗ୍ନାକୁ ମୁଁ ବୁଝେଇ ଦେବି।
ଆବଶ୍ୟକ ନାହିଁ। ଏ ହଜାରୀ ପ୍ରସାଦ ସାମନ୍ତରାୟ ସାମ୍ନାରେ ଠିଆ ହେଇ ଜବାବ ଦେବାର ସାହସ ଏ ପର୍ଯ୍ୟନ୍ତ କେହି କରିନାହାନ୍ତି। ହେଲେ ଆପଣଙ୍କ ଝିଅ ମୋ ଗାଲରେ ଚାପୁଡ଼ା ମାରିଦେଇ ଚାଲିଗଲା।
ଦେଖନ୍ତୁ, ସୁଲଗ୍ନାର ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ। ତା ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ଏ ଚୁପ୍, ଏକଦମ ପାଟି ଚୁପ୍। କଣ ଭାବିଛ? ହଁ, କଣ ଭାବିଛ ବା? ଏମିତି ହାତ ଯୋଡ଼ି କ୍ଷମା ମାଗିଦେଲେ ଆମ ମାନ ସମ୍ମାନ ଆଉ ଥରେ ଫେରି ଆସିବ?
ମନେ ରହିଲା ଏ ଅପମାନ ମୋର ସବୁଦିନ ପାଇଁ ମନେ ରହିଲା। ଅପେକ୍ଷା କରନ୍ତୁ, ଯୋଉଦିନ ଏ ଅପମାନର ପ୍ରତିଶୋଧ ଆପଣଙ୍କ ପାଖରୁ ମୁଁ ନେବି, ସେଇ ଦିନଟା ଏ ପରିବାର ପାଇଁ ବଡ଼ ଭୟଙ୍କର ଦିନ ହବ। ଶାନ୍ତ।
ଆଜ୍ଞା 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 ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଆଜ୍ଞା ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବ? ଆଉ କଣ ବାକି ରହିଲା ଶୁଣିବା ପାଇଁ? ମନେ ରଖ, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଇଥିଲା, ତାପରେ ଦ୍ରୌପଦୀର ବସ୍ତ୍ରହରଣ ଇତ୍ୟାଦି ଇତ୍ୟାଦି ଘଟଣାମାନ ଘଟିଥିଲା। ସେଇଠୁ ଚିନ୍ତା କର, ଏ ଘଟଣା ଯାଇକି କୋଉଠି ପହଞ୍ଚିବ। ଆସନ୍ତୁ ସାନ ସାନ୍ତେ ଯିବା।
ଈଶାନ୍ତ ବାବୁ, ଈଶାନ୍ତ ବାବୁ, କଥାଟା ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତା ନହେଲେ ଦୁଇ ପରିବାର ବନ୍ଧୁତା ଶତ୍ରୁତାରେ ପରିଣତ ହେଇଯିବ।
ହେଇଯିବ ନୁହଁ, ଅଲରେଡି ଶତ୍ରୁତାରେ ପରିଣତ ହେଇଗଲା।
ଈଶାନ୍ତ ବାବୁ,
ଏତେ ସାହସ, ଏତେ ସାହସ ସେ ଝିଅର। ଗୁଡ଼ାଏ ବାଜେ ପ୍ରଶ୍ନ କରି ଏ ଈଶାନ୍ତ ସାମନ୍ତରାୟର ପୁରୁଷତ୍ୱକୁ ସେ ଚ୍ୟାଲେଞ୍ଜ କରିବ। ମୁଁ ବି ଦେଖିବି ସେ ଗର୍ବୀ ଅହଙ୍କାରୀ ଝିଅ କେମିତି କାହାକୁ ବାହା ହେଇ କାହା ସହ ସୁଖରେ ସଂସାର କରିବ।
ଦେଖନ୍ତୁ ଈଶାନ୍ତ ବାବୁ।
ମୋ ନାଁ ଈଶାନ୍ତ। ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ଅଶାନ୍ତ।
ଆସୁଛି, ନମସ୍କାର।
ଆରେ ଏ ସତ୍ୟ, ଆରେ ସୁଲଗ୍ନାକୁ ଟିକେ ବୁଝା, ତା ନହେଲେ ସତକୁ ସତ କିଛି ଗୋଟେ ଅଘଟଣ ଏଠି ଘଟିଯିବ।
ମର ସମସ୍ତେ, ଧ୍ୱଂସ ହେଇଯାଉ ଏ ଚୌଧୁରୀ ବଂଶ, ଧ୍ୱଂସ ହେଇଯାଉ।
ସତ୍ୟ, ଏ ସତ୍ୟ।
ବାବା, ଭାଇ ଟିକେ ଆସିବେ।
ଯାହା ତମ ଭିତରେ ଯାହା କଥା ହେବା କଥା ତ ସରିଗଲା। ଏବେ ତ ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ ଆଉ କଣ?
ଅବଜେକ୍ସନ ପୁଣି କଣ? ପିଲାମାନଙ୍କ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକିବା, ବାହାଘର ଦିନ ସ୍ଥିର କରିଦବା।
ଯାହା କୁହନ୍ତୁ ସାନ୍ତେ, ଆଜି ଗୋଟେ ଯୋଗରେ ରାତି ପାଇଥିଲା। ବାଟରେ ଆସିଲା ବେଳେ ମୁଁ ଆପଣଙ୍କୁ କହୁନଥିଲି, ସବୁ କାର୍ଯ୍ୟ ଆମର ଶୁଭରେ ଶୁଭରେ ହେଇଯିବ। ଆଉ ବିଳମ୍ବ କାହିଁକି? ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ଆଉ ମିଠାର ବରାଦ କ'ଣ ହବ କି ବାବୁ? ଖାସ୍ ସେଇଥିପାଇଁ ପରା ସାନ୍ତେ ଆମର ବିଭିନ୍ନ ଭେରାଇଟିର ମିଠା ଆଣି ଆମ ଫ୍ରିଜରେ ଷ୍ଟକ୍ ରଖିଛନ୍ତି। ରୁହ, ମୁଁ ନେଇକି ଆସୁଛି, ରୁହ।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠାର ଆବଶ୍ୟକ ପଡ଼ିଲା ତୁ ଯାଇ ଆଣିବୁ।
ଆରେ କଣ ତୋର ମତ?
ଇଏ ବାହାଘର ହେଇପାରିବନି ଭାଇ।
ସୁଲଗ୍ନା,
କାହିଁକି, ଅସୁବିଧା କଣ ହେଲା?
କାହିଁକି ନା ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା।
ଆରେ ମା, ଏଇଟା କଣ ଗୋଟେ କଥା?
ଲଗ୍ନା, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ମା, ମୁଁ ସେମାନଙ୍କୁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
କିନ୍ତୁ ବାବା, ତମ ସାଙ୍ଗରେ ତ ପ୍ରଥମରୁ ମୋର ସେହିପରି ସର୍ତ୍ତ ଥିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିପାରିବ ମୁଁ ତାକୁ ହିଁ ବିବାହ କରିବି ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ସହିତ ମୋ ବିବାହ ସମ୍ଭବ ନୁହଁ। ଆସୁଛି, ଯଦି ମୋ ନିଷ୍ପତ୍ତି ଆପଣମାନଙ୍କ ମନରେ ଆଘାତ ଦେଇଥାଏ କ୍ଷମା କରିଦେବେ ମୋତେ। ଆସୁଛି।
ପିଲାଟି ଦିନରୁ ମାଆକୁ ହରେଇଛି, ବାହାରେ ବହୁ ବର୍ଷ ଏକା ଏକା ରହି ଫେରିଛି। ଆମ ସାମାଜିକ ଚଳନକୁ ସେ ଠିକ୍ ଭାବେ ହଜମ କରିପାରୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସୁଲଗ୍ନାକୁ ମୁଁ ବୁଝେଇ ଦେବି।
ଆବଶ୍ୟକ ନାହିଁ। ଏ ହଜାରୀ ପ୍ରସାଦ ସାମନ୍ତରାୟ ସାମ୍ନାରେ ଠିଆ ହେଇ ଜବାବ ଦେବାର ସାହସ ଏ ପର୍ଯ୍ୟନ୍ତ କେହି କରିନାହାନ୍ତି। ହେଲେ ଆପଣଙ୍କ ଝିଅ ମୋ ଗାଲରେ ଚାପୁଡ଼ା ମାରିଦେଇ ଚାଲିଗଲା।
ଦେଖନ୍ତୁ, ସୁଲଗ୍ନାର ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ। ତା ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ଏ ଚୁପ୍, ଏକଦମ ପାଟି ଚୁପ୍। କଣ ଭାବିଛ? ହଁ, କଣ ଭାବିଛ ବା? ଏମିତି ହାତ ଯୋଡ଼ି କ୍ଷମା ମାଗିଦେଲେ ଆମ ମାନ ସମ୍ମାନ ଆଉ ଥରେ ଫେରି ଆସିବ?
ମନେ ରହିଲା ଏ ଅପମାନ ମୋର ସବୁଦିନ ପାଇଁ ମନେ ରହିଲା। ଅପେକ୍ଷା କରନ୍ତୁ, ଯୋଉଦିନ ଏ ଅପମାନର ପ୍ରତିଶୋଧ ଆପଣଙ୍କ ପାଖରୁ ମୁଁ ନେବି, ସେଇ ଦିନଟା ଏ ପରିବାର ପାଇଁ ବଡ଼ ଭୟଙ୍କର ଦିନ ହବ। ଶାନ୍ତ।
ଆଜ୍ଞା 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 ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।